ଆସନ୍ତାକାଲି ଦେଶରେ ଷଷ୍ଠ ଏବଂ ଆମ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ ଆମ ରାଜ୍ୟର 6ଟି ଲୋକସଭା ଆସନ ସହିତ ଦେଶର 58ଟି ଲୋକସଭା ଆସନରେ ପଡ଼ିବ ଭୋଟ୍। ଆଉ ଏଥିପାଇଁ ବୁଥରେ ପ୍ରସ୍ତୁତି ସରିଛି। ପୋଲିଂ ପାର୍ଟି ବୁଥରେ ପହଞ୍ଚୁଛନ୍ତି। ତୃତୀୟ ପର୍ଯ୍ୟାୟରେ ଆମ ରାଜ୍ୟର 6ଟି ଲୋକସଭା ଆସନ, ତା ସହିତ 42ଟି ବିଧାନସଭା ଆସନ ପାଇଁ ହେବ ମତଦାନ। ଯେଉଁ 6ଟି ଲୋକସଭା ଆସନରେ ମତଦାନ ହେବ, ସେଗୁଡ଼ିକ ହେଉଛି ସମ୍ବଲପୁର, ଭୁବନେଶ୍ୱର, ପୁରୀ, କଟକ, ଢେଙ୍କାନାଳ ଏବଂ କେନ୍ଦୁଝର। 6 ଲୋକସଭା ଏବଂ ଏହା ଅନ୍ତର୍ଗତ 42ଟି ବିଧାନସଭାର 94,48,533 ଜଣ ଭୋଟର ମୋଟ 447 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେଭଳି ପ୍ରାର୍ଥୀଙ୍କ ମଧ୍ୟରେ 339 ଜଣ ପୁରୁଷ ଏବଂ 44 ଜଣ ମହିଳା ଅଛନ୍ତି। ଅନ୍ୟପଟେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ମୁତାବକ ମୋଟ ମତଦାତାଙ୍କ ମଧ୍ୟରୁ 48,30,000 ପୁରୁଷ, 46,18,000 ମହିଳା ଏବଂ 1291 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 121 କମ୍ପାନୀ କେନ୍ଦ୍ରୀୟ ଫୋର୍ସକୁ ମୁତୟନ କରାଯାଇଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ପୁରୀ, କଟକ ଏବଂ ସମ୍ବଲପୁର, ଯେଉଁଠି ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ଆସନ୍ତାକାଲି ଭୋଟ୍ ରହିଛି। ଏହି ଲୋକସଭା ଏବଂ ତା ଅଧୀନରେ ଥିବା ସମସ୍ତ 7ଟି ବିଧାନସଭା କ୍ଷେତ୍ରବାସୀ ଆଜି ଆସନ୍ତାକାଲି ଭୋଟ୍ ଦେବେ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି, ଅର୍ଥାତ୍ ପୋଲିଂ ଅଧିକାରୀ ଏବଂ ପୋଲିଂ ଟିମ୍ ବର୍ତ୍ତମାନ ବାହାରି ସାରିଛନ୍ତି, ବୁଥରେ ପହଞ୍ଚୁଛନ୍ତି ଏବଂ ବୁଥରେ କିଭଳି ବ୍ୟବସ୍ଥା ରହିଛି, କେମିତି ସୁରୁଖୁରୁରେ ମତଦାନ କରାଯିବ ସେ ନେଇ ପୂର୍ବ ପ୍ରସ୍ତୁତି ଆରମ୍ଭ କରିବେ। ତେଣୁ ଯେତେବେଳେ ଆଜି ପୋଲିଂ ଅଧିକାରୀ ଏବଂ ପାର୍ଟି ବା ବିଭିନ୍ନ ଜାଗାକୁ ଯାଉଥିଲେ, ସେ ସମୟର ଏ ହେଉଛି ଦୃଶ୍ୟ। ପୁରୀ, କଟକ ଏବଂ ସମ୍ବଲପୁର, ଭୁବନେଶ୍ୱର ଏ ତମାମ ଜାଗାରୁ ଆମେ ଦେଖୁଛେ ପୋଲିଂ ଅଧିକାରୀ ଏବଂ ପୋଲିଂ ପାର୍ଟିମାନେ ନିଜ ନିଜ ବୁଥକୁ ଯାଇସାରିଛନ୍ତି ଏବଂ ଏ ଚିତ୍ର, ଏ ଦୃଶ୍ୟ ହେଉଛି ସେ ସମୟର, ଯେତେବେଳେ ପୋଲିଂ ଅଧିକାରୀମାନେ ନିଜ ବୁଥକୁ ବାହାରିବା ପାଇଁ ପ୍ରସ୍ତୁତି କରୁଥିଲେ।
ଦେଖନ୍ତୁ, ଆସନ୍ତାକାଲି କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେଥିପାଇଁ କି ରେଭେନ୍ସାର ଯେଉଁ ସେକେଣ୍ଡ କ୍ୟାମ୍ପସ୍ ରହିଛି ନରାଜରେ, ସେଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଡିସ୍ପର୍ସାଲ ସେଣ୍ଟର ରହିଛି। ସୁନ୍ଦର ଭାବେ ଶୃଙ୍ଖଳିତ ଢଙ୍ଗରେ ଇଭିଏମ୍ ସବୁ କଲେକ୍ଟ କରାଯାଉଛି ଏବଂ ତାପରେ ଇଭିଏମ୍ ଗୁଡ଼ିକୁ ଧୀରେ ଧୀରେ କରିକି ଯେଉଁ ରହିଛନ୍ତି ପ୍ରିଜାଇଡ଼ିଂ ଅଫିସର ଏବଂ ଯେଉଁ ପୋଲିଂ ଅଫିସର, ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯାଉଛି। ଅନେକ ନୂଆ କଥା ଏଥର ଦେଖିବାକୁ ମିଳିଛି, ବିଶେଷ କରି ସଖୀ ବୁଥ୍ ଗୋଟେ କରାଯାଇଛି। ଆଲୋଚନା କରିବା, ଗୋଟେ ସଖୀ ବୁଥ୍ ସେମିତି ରହିଛନ୍ତି, ପୁରା ମହିଳାମାନଙ୍କ ଦ୍ୱାରା ପରିଚାଳିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ସଖୀ ବୁଥ୍ ବାବଦରେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ବାସ୍ତବିକ ଆପଣଙ୍କର ଯେଉଁ ଟିମ୍ ରହିଛି ସମ୍ପୂର୍ଣ୍ଣ ଭାବେ ମହିଳା ଟିମ୍, କେମିତି ଏଇ ଟିମ୍ ଫର୍ମେସନ୍ ହେଲା?
ୟେସ୍ ସାର୍, ଏ ତ ଓଡ଼ିଶା ସରକାରଙ୍କ ଦ୍ୱାରା ଫର୍ମେସନ୍ ହେଇଛି ସଖୀ ଟିମ୍। ଆଉ ଫର୍ଚୁନେଟଲି ଏଥରକ ଅଲ୍ ଓମେନ୍ସଙ୍କ ସହିତ କାମ କରିବା ପାଇଁ ମୁଁ ଗୋଟେ ସୁବିଧା ପାଇଛି, ଗୋଟେ ଚାନ୍ସ ପାଇଛି, ଯେଉଁଥିପାଇଁ କି ମୋ ଟିମ୍ର, I am a presiding officer, ମୋ ଟିମ୍ର ଏଭ୍ରି ଲେଡ଼ିଜ୍ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ ବହୁତ ଭଲ ଭାବେ ଟ୍ରେନିଂ ବି ନେଇଛନ୍ତି ଆଉ ସେମାନେ ମୋତେ ଭଲ କୋଅପରେଟ୍ କରୁଛନ୍ତି। ଆଉ ଆଜ୍ ଏ ଓମେନ୍ ଲେଡ଼ିଜ୍ ହିସାବରେ ମଧ୍ୟ ଆମେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମ ଉପରେ ଇଲେକ୍ସନ୍ ଭାର ଅଛି, ଯେଉଁଟାକି ସୁନ୍ଦର ଭାବେ ପୋଲ୍କୁ ଆମେ କଣ୍ଡକ୍ଟ କରିବୁ, ଭଲ ଭାବେ ନିର୍ବାଚନକୁ ପରିଚାଳନା କରିବୁ ଆଉ ବଢ଼ିଆ ଭାବେ ସୁନ୍ଦର ଭାବେ ଡିସିପ୍ଲିନ୍ ୱେରେ ସମସ୍ତ ନାଗରିକ କେମିତି ତାଙ୍କର ଭୋଟିଂ ଦେଇକରି ସୁନ୍ଦର ଭାବେ କ୍ଲୋଜିଂ ହେଇପାରିବ, ସେ ପାଇଁକି ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ ଆଉ ବହୁତ ଖୁସି ଅଛୁ, ସିରିୟସ୍ ମଧ୍ୟ ଅଛୁ ଦେଶ ପାଇଁ।
ଏଇ ଟିମ୍ର ଆଉ କିଛି ସଦସ୍ୟ ଆଲୋଚନା କରିବା। ଜଣେ ମହିଳା ଅଛନ୍ତି, ଶିକ୍ଷୟିତ୍ରୀ ଭାବେ ସିଡିଏରେ, ଡିଏଭିରେ କାମ କରନ୍ତି, ପ୍ରଥମ ଥର ଅଭିଜ୍ଞତା ନେବାକୁ ଯାଉଛନ୍ତି। ମ୍ୟାଡ଼ାମ୍, ଫାର୍ଷ୍ଟ ଟାଇମ୍ ଆପଣ ଭୋଟିଂ ପ୍ରୋସେସରେ ପାର୍ଟିସିପେଟ୍ କରିବେ ବା କରିବାକୁ ଯାଉଛନ୍ତି, ପୂର୍ବରୁ ଭୋଟର ହିସାବରେ ଭୋଟ ଦେଉଥିଲେ, କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କେମିତି ଟ୍ରେନିଂ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଲା?
ଏକ୍ସାଇଟେଡ୍ ତ ଡେଫିନେଟଲି ବହୁତ ଅଛି, because ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଯେହେତୁ ଟିକେ ନର୍ଭସ୍ କହିବିନି, ବଟ୍ ହଁ ଟିକେ ଟିକେ ସ୍ଲାଇଟ୍ ନର୍ଭସ୍ ଅଛି ଯେ ଯେମିତି ମୁଁ ପୁରା ସଠିକ୍ ଭାବରେ ଜିନିଷଟା କରିପାରେ। ଟ୍ରେନିଂ ରହିଲା, ଯେତେ ଦୂର ଟ୍ରେନିଂ ରହିଛି, ଟ୍ରେନିଂ ଡେଫିନେଟଲି ବହୁତ ହେଲ୍ପଫୁଲ୍ ରହିଛି, କାହିଁକିନା ଥିଓରିଟିକାଲି ପ୍ଲସ୍ ଆମକୁ ପ୍ରାକ୍ଟିକାଲି ବି ସେମାନେ ଶିଖେଇଛନ୍ତି କେମିତି କରିବାକୁ ହେବ। ଆଉ ଯେହେତୁ ମୋର ଫୋର୍ଥ ପୋଲିଂ ଅଫିସର ଲୋକସଭା ନିର୍ବାଚନର ଦାୟିତ୍ୱରେ ଅଛି, ତ ଚେଷ୍ଟା କରିବି ଯାହା ଶିଖିଛି ସେଇଟା ସଠିକ୍ ଭାବରେ କରେ ଆଉ ନିର୍ଭୁଲ ଭାବରେ କରେ।
ମ୍ୟାଡ଼ାମ୍, ଡୁଜ୍ ଆଉ ଡୋଣ୍ଟସ୍ କ'ଣ ରହିଛି?
ଡୁଜ୍ ତ ବହୁତ ଗୁଡ଼ିଏ ରହିଛି। ଡୋଣ୍ଟସରେ ଆପଣ ଫୋନ୍ ନେବା ଆଲାଉଡ଼ ନାହିଁ ତା ଭିତରକୁ, ସେ ଗୋଟେ ଦିନ ପୁରା ଆପଣ ଫୋନ୍ ନେଇପାରିବେନି। ବେଶ ଆଉ ମୋଷ୍ଟଲି ଗୋଟେ ଦିନ ବିନା ଫୋନ୍ରେ ସିଏ ବି ଗୋଟେ ଅଲଗା ଏକ୍ସପିରିଏନ୍ସ, ବିନା ଆପଣ କୌଣସି କାହା ସାଙ୍ଗେ କଣ୍ଟାକ୍ଟରେ ରହିବେନି, ସେଇ ଦିନ ଲାଗିବ ପୁରା ଦିନ ଦେଶ ପାଇଁ, ସରକାର ପାଇଁ ଗୋଟେ ଦିନ।
ଏବେ ଦେଖିବା ଇଭିଏମ୍ ସହିତ କ'ଣ କ'ଣ ଆପଣ ସବୁ ମିଳିଛି।
ଇଭିଏମ୍ ସାଙ୍ଗରେ ଆମକୁ ଗୋଟେ ମ୍ୟାଡ଼ାମ୍ ଇଭିଏମ୍ ସାଙ୍ଗେ ଏଇଟା ଆମର ଇଭିଏମ୍ ମେସିନ୍ସ ଅଛି, ତା ସାଙ୍ଗରେ ଏଥିରେ ଆମକୁ ବହୁତ ଗୁଡ଼ିଏ ଜିନିଷ ମିଳିଛି ଡେଫିନେଟଲି। ଆଉ ଏଇଟା ଗୋଟେ ଚେକ୍ଲିଷ୍ଟ ବି ଅଛି, ଯେଉଁଟା ଆମେ ଆରାମସେ ବସିକି ଧୀରେ ଧୀରେ ଚେକ୍ କରିବ ସବୁ ଜିନିଷ ଅଛି କି ନାହିଁ। ତ ଏଥିରେ ଆମକୁ ଦେଖିପାରୁଥିବେ ସବୁ ଅଛି।
ସେଇଟା।
ଇତ୍ୟାଦି ଯାହା ସାମଗ୍ରୀ ଆବଶ୍ୟକ ହୋଇଥାଏ ସମସ୍ତ ସାମଗ୍ରୀ ରହିଛି। ମୋଟାମୋଟି ଭାବେ ଯଦି କଟକ ଲୋକସଭା ନିର୍ବାଚନ ମଣ୍ଡଳୀ କଥା କହିବା, 1453ଟି ବୁଥ୍ ରହିଛି ଏବଂ ସେ ବୁଥ୍ ଗୁଡ଼ିକରୁ ଧୀରେ ଧୀରେ କରିକି ଯେଉଁ ରହିଛନ୍ତି ବୋଲିଂ ପାର୍ଟି, ସେମାନେ ଏବେ ଡିସ୍ପର୍ସ ହେବା ଆରମ୍ଭ କରିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଭୁବନେଶ୍ୱରରେ ମତଦାନ, ଆଉ ଏଥିପାଇଁ ଚାଲିଛି ପ୍ରସ୍ତୁତି। ବୁଥ୍ ମୁହାଁ ପୋଲିଂ କର୍ମଚାରୀ, ହେଲ୍ପ ଡେସ୍କ କରାଯାଇ ସମସ୍ତ ସୂଚନା ଦିଆଯାଉଛି। ଭୁବନେଶ୍ୱରରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ବିଜେପିରୁ ଲଢ଼ୁଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ମନ୍ମଥ ରାଉତରାୟ ଏବଂ କଂଗ୍ରେସର ୟାସିର ନୱାଜ। ସୁରକ୍ଷାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସିଆର୍ପିଏଫ୍ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଆସନ୍ତାକାଲି ନିର୍ବାଚନ, ତା ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ରେ ବିଶେଷ କରି ଇଭିଏମ୍ ମେସିନ୍ ନେବା ପାଇଁ ଏବେ ପୁଲିଂ ଅଫିସରମାନଙ୍କର ଭିଡ଼ ଲାଗିଛି। ବିଶେଷ କରି ସଖୀ ବୁଥକୁ ଅଧିକ ଫୋକସ୍ ଦିଆହେଉଛି। ବିଶେଷ କରି ସଖୀ ବୁଥ୍ ଗୁଡ଼ିକରେ କେବଳ ମହିଳା ପୁଲିଂ ଅଫିସର, ପୋଲିସ କର୍ମଚାରୀମାନେ ମୁତୟନ ହେବେ। ପୁରା ବ୍ୟବସ୍ଥା କେମିତି ଅଛି ଆଲୋଚନା କରିବା। ମ୍ୟାଡ଼ାମ, ଯେଉଁ ସଖୀ ବୁଥ ରହିଛି, ସଖୀ ବୁଥରେ କେମିତି କ'ଣ ସବୁ ବ୍ୟବସ୍ଥା ରହିଛି?
ସଖୀ ବୁଥରେ ଆମମାନଙ୍କର ସମସ୍ତେ ଯେଉଁ ପୋଲିଂ ପର୍ସନାଲ୍ସ ଗୁଡ଼ିକ ଅଛନ୍ତି, ସମସ୍ତେ ଓମେନ୍ସ ଅଛନ୍ତି ଆଣ୍ଡ ତାଙ୍କୁ ଆଖି ସାମ୍ନାରେ ରଖିନା ସରକାର ଆମର ବ୍ୟବସ୍ଥା କରିଛନ୍ତି। ଓମେନ୍ସ ମାନଙ୍କର ସେଫ୍ଟି ହେଇଗଲା ଆଣ୍ଡ ଏଥିରେ ଓମେନ୍ସଙ୍କର ସେଫ୍ଟିରେ ପୋଲିଂ ପର୍ସନାଲ ବି, ପୋଲିସ ପର୍ସନାଲ ବି ଯିଏ ଅଛନ୍ତି, ସେ ଓମେନ୍ ହିଁ ଅଛନ୍ତି ଆଣ୍ଡ ଆମର ଖାଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା ନେଇନା ସବୁ ଠିକ୍ସେ କରାଯାଇଛି।
କେତେ ଜଣ ଷ୍ଟାଫ୍ ରହୁଛନ୍ତି?
ଆମେମାନେ 6 ଜଣ ଅଛୁ।
ଆଚ୍ଛା, ଏଠି ଯେତେବେଳେ ଆପଣଙ୍କୁ ଦିଆଗଲା ଇଭିଏମ୍ ମେସିନ୍ ସବୁ ଦିଆଯାଉଛି, କ'ଣ କ'ଣ ସବୁ ନିର୍ଦ୍ଦେଶ ଦିଆଯାଉଛି, କ'ଣ ସବୁ ଗାଇଡ଼ଲାଇନ୍ ରହୁଛି ଆପଣମାନଙ୍କ ପାଇଁ?
ଗାଇଡ଼ଲାଇନ୍ ଏଇଟା ଦିଆହେଇଛି କି ଏଇଠୁ ମେଟେରିଆଲ ରିସିଭ୍ କରିବା ପୂର୍ବରୁ ଆମମାନଙ୍କର ଯାହା ବି ମେଟେରିଆଲ୍ସ ଅଛି ସବୁ ଚେକ୍ କରିନା ଯିବୁ ଆଣ୍ଡ ପ୍ଲସ୍ ଆମମାନଙ୍କର ଯେତିକି ମସିନ୍ସ ଅଛି, ଇଭିଏମ୍, ଭିଭିପ୍ୟାଟ୍ ସବୁ ଅଛି, ସେଗୁଡ଼ିକ ଭଲସେ ୱାର୍କିଂ କଣ୍ଡିସନରେ ଅଛି କି ନାହିଁ ସେ ସବୁ ଚେକ୍ କରିବା ପାଇଁ କହିଛନ୍ତି।
ଆପଣ କେଉଁ ନିର୍ବାଚନ ମଣ୍ଡଳୀ ରହିଛି ଆପଣ?
ଆମର ଆମର 173 ବୁଥ୍।
ଆପଣ କେଉଁ ବୁଥ୍ ରହିବେ? ଆଚ୍ଛା ମ୍ୟାଡ଼ାମ, ପୁରା ଆମେ ଦେଖିବୁ ସଖୀ ବୁଥରେ କେବଳ ମହିଳା କର୍ମଚାରୀମାନେ ମୁତୟନ ହେବେ, ତ କେମିତି ପୁରା ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି?
ହଁ, ଭଲ ବ୍ୟବସ୍ଥା ହେଇଛି। ଆମେ ଭାବିଥିଲୁ ଖରାରେ ଠିଆ ହେବୁ, ଛାଇ ଅଛି, ଫ୍ୟାନ୍ ଦେଇଛନ୍ତି। ଆମେ ଆସିକି ସହଜରେ ବହୁତ ଶୀଘ୍ର ଭାଇମାନେ ଆମର ହେଲ୍ପ କରିଛନ୍ତି। ଆମକୁ ସବୁ ଇଭିଏମ୍ ମେସିନ୍, ଆମର ଯାହା ଦରକାରୀ ଜିନିଷ ସବୁ ଦେଇ ସାରିଲେଣି। ଆମେ ଖାଲି ୱେଟ୍ କରୁଛୁ ଭେହିକିଲ୍ କି।
ଆଚ୍ଛା, ଆଜି ସରିବା ପରେ ଆସନ୍ତାକାଲି ଭୋଟ୍ ରହିଛି, ଭୋଟ୍ ସମୟରେ ସେଠି କେମିତି ସବୁ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ?
ହଁ, ଦେଖିବା, ଆମେ ତ ନୂଆ ଟାଇମ୍ ଆସିଛୁ, ତଥାପି ଆମେ ସବୁ ଟ୍ରେଣ୍ଡ ଆଉ ଦେଖିବା ଆମେ।
ଆପଣ କେଉଁ ନିର୍ବାଚନ ମଣ୍ଡଳୀ ପଡ଼ିଛି?
ଆମର ବମିଖାଲରେ ପଡ଼ିଛି।
ନିହାତି ଭାବରେ ଆମେ ପୁରା ଚିତ୍ର ଦେଖାଉଛେ। ଏଇ ହେଉଛି ସଖୀ ବୁଥ୍, ଅର୍ଥାତ୍ ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ରହିଛି, ବିଶେଷ କରି ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ୍ ଗୁଡ଼ିକ ସଖୀ ବୁଥ୍ ଭାବରେ କରାଯାଇଛି। ସଖୀ ବୁଥ୍ରେ ଏଥିପାଇଁ କରାଯାଇଛି ଯେହେତୁ ସଖୀ ବୁଥ୍ର ସମସ୍ତ ପୁଲିଂ ଅଫିସର, ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ କିମ୍ବା ପୋଲିସ କର୍ମଚାରୀ ହୁଅନ୍ତୁ, ସମସ୍ତେ ମହିଳା କର୍ମଚାରୀମାନେ ମୁତୟନ ହେବେ। ବିଶେଷ କରି ସଖୀ ବୁଥ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାହିଁକି ନା ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ୍ ଗୁଡ଼ିକୁ ଏଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ବିଜେପି କଲେଜ ଥିବା ଷ୍ଟ୍ରଙ୍ଗ ରୁମ୍ ଏବଂ ତା ପୂର୍ବରୁ ଯେଉଁ ସବୁ ପୁଲିଂ ଅଫିସର କିମ୍ବା ପ୍ରିଜାଇଡିଂ ଅଫିସର ଅଛନ୍ତି, ଯେଉଁମାନଙ୍କୁ ଦିଆଯାଉଛି ଇଭିଏମ୍ ମେସିନ୍ ଦିଆଯାଉଛି, ସେମାନେ ଯାଞ୍ଚ କରାଯାଉଛି ପ୍ରକୃତରେ ସେମାନଙ୍କ ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ କିଭଳି ସେମାନେ ପାଳନ କରିବେ, ତା ସହିତ ସେମାନେ ନିଜ ନିଜ ବୁଥ୍ ଯିବା ପୂର୍ବରୁ ସେମାନଙ୍କୁ କ'ଣ କ'ଣ କରିବା ଆବଶ୍ୟକ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।